ଆପଣମାନେ ରାଜନୀତିର ଅନେକ କଡ଼କୁ ରାଜ୍ୟରେ ଦେଖିଛନ୍ତି, ହାର ଦେଖିଛନ୍ତି, ଜିତ୍ ଦେଖିଛନ୍ତି। ଯେଉଁ ସମୟରେ ନବୀନ ପଟ୍ଟନାୟକ ପାୱାରରେ ଥିଲେ, ଆପଣମାନଙ୍କୁ ରାଜ୍ୟସଭା ଦିଆଯାଉଥିଲା, ଆପଣମାନେ ସେତେବେଳେ ବିରୋଧ କଲେନି ଯେ ଆମେ ଗୋଟିଏ ରାଜନୈତିକ ଭବିଷ୍ୟତ ଦେଖୁଛୁ। ଅନେକ ନେତା ଥିଲେ, କେବଳ ଆପଣ ନୁହନ୍ତି, କେତେ ବରିଷ୍ଠ ନେତା ବିଜୁ ଜନତା ଦଳରେ ଅଛନ୍ତି। ହାରିଯିବା ପରେ ଆପଣମାନେ ମୁହଁ ଖୋଲିଲେ। ଯେଉଁ ସମୟରେ ଆପଣ ହାରକୁ ଦେଖିପାରୁଥିଲେ, ସେତେବେଳେ କିଛି କହିଲେନି। ତାର ତ କାରଣ ଥାଇପାରେ, ଆପଣମାନେ ସେତେବେଳେ ପାୱାରକୁ ଡରି ଯାଇଥିଲେ କି?
କେବେ ବି ଡରିନି ମୁଁ। ମୁଁ ତ କେବେ ମନ୍ତ୍ରୀ ହେବାକୁ ଚାହିଁନି। ମୁଁ ପାୱାର, ମୋର ଆଇଡ଼ିଓଲୋଜି ଥିଲେ ନବୀନ ପଟ୍ଟନାୟକ।
ହଁ, କିନ୍ତୁ ସେତେବେଳେ ଆପଣ ମୁହଁ ଖୋଲିଲେନି, କାରଣ ଆପଣ କହୁଥିଲେ ଯେ
ନା, ମୁଁ ସେତେବେଳେ କିଛି ସେମିତି କିଛି ହେଇନଥିଲା। ପାରିବାଙ୍କ ବିରୁଦ୍ଧରେ କରୁଥିଲୁ, ପୁରା ପ୍ରୋଟେକ୍ସନ ଦଉଥିଲେ।
ନାଇଁ, 2024 ନିର୍ବାଚନ ପୂର୍ବରୁ ଆପଣ ମୁହଁ ଖୋଲିଥିଲେ କି ବହୁତ ବଡ଼ ଭୁଲ ହଉଛି ବୋଲି?
ଦୁଇ ହଜାର ଚବିଶ ଦୁଇ ହଜାର ଚବିଶ ପୂର୍ବରୁ ସେ ସୁଯୋଗ ମିଳିଲାନି। ପାଣ୍ଡିଆନ ବାବୁକୁ ଜଣେ ଦୁଇ ଜଣଙ୍କ ବ୍ୟକ୍ତି ଆଉ କିଏ ଦେଖା କରିପାରିଲେନି। ମୁଁ ତାଙ୍କ ମୁହଁରେ ବି କହିଛି ହାରିଲା ପରେ, ଆପଣ ଲିଡର ହେଲେ, but you are the most unaccessible leader। Leader ହେଇପାରେ କହିଛି, ଏମିତି ନାହିଁ।
ଆପଣ କ'ଣ କହିଲେ ସେ?
ସେ ଟିକେ ମନ ଦୁଃଖ କଲେ, ହାରିଛୁ। ମୁଁ କହିଲି, ଆମର କିଛି ତ କାରଣ ଆମେ ଭାବିବା। ଆପଣ ଗୋଟେ ଲିଡର ହେଲେ ଆପଣଙ୍କୁ ଦୁଇ ଚାରି ଜଣ, ସେ ବବି ହଉ କି ସେ ଗୋଟେ ରବି ସେଠୀ ଥିଲା, ଆପଏଣ୍ଟମେଣ୍ଟଟା ନେଇ ଗୋଟେ ଫୋନ୍ରେ ପଦେ କଥା ହେଇପାରିବୁନୁ ଯେତେବେଳେ ଆପଣ ମଙ୍ଗ ଧରିଲେ। ଆମେ ନବୀନବାବୁଙ୍କ ଲାଗି ତାଙ୍କୁ ଆକ୍ସେପ୍ଟ କରିଥିଲୁ, ବଟ୍ ଯଦି ଲିଡର ହେଲେ, ନବୀନ ବାବୁ ୱାଜ୍ ଭେରି ଆକ୍ସେସିବଲ୍। ଆମେ ସବୁ ବିନା ଆପଏଣ୍ଟମେଣ୍ଟରେ ଯାଉଥିଲୁ। ସିଷ୍ଟମ ପରବର୍ତ୍ତୀ ସମୟରେ ଚେଞ୍ଜ ହେଲା, କିନ୍ତୁ ନବୀନ ନିବାସକୁ ପ୍ରବେଶ କେତେବେଳେ ବି ବନ୍ଦ ନଥିଲା।